ବହୁତ ସୁନ୍ଦର ପ୍ରୟାସ। ମୁଁ ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି ଡକ୍ଟର ବିଶ୍ୱଜିତ ମହାନ୍ତିଙ୍କୁ। ତାଙ୍କର ଏଇଟା ସେକେଣ୍ଡ ବୁକ୍ ଆଉ ଏ ବହିଟା Riddle of the Ridleys: Wildlife Tales from Odisha, 30ଟା story ଅଛି। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏ ବହିକି ପଢ଼ିବା ଦରକାର, କାରଣ ଏତେ ସୁନ୍ଦର ଲାଙ୍ଗୁଏଜ୍ ଆଉ ଏତେ ଲୁସିଡ୍ ୱେରେ ପ୍ରେଜେଣ୍ଟେସନ୍ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ଏଇ ବହିଟି ହେଇଛି। ଓଡ଼ିଶାର ଯେଉଁ ନେଚୁରାଲ ରିସୋର୍ସେସ୍ ରହିଛି, ଯେମିତିକି ଗହିରମଥା କଥା କୁହନ୍ତୁ କି ଭିତରକନିକା କଥା କୁହନ୍ତୁ, ଆମର ଶିମିଳିପାଳର ବାୟୋଡାଇଭର୍ସିଟି କଥା କୁହନ୍ତୁ, ଚିଲିକାର ବ୍ରାକିସ୍ ୱାଟର କଥା କୁହନ୍ତୁ ବା ସାତକୋଶିଆ ରିଭର ଭ୍ୟାଲି କଥା କୁହନ୍ତୁ, ଇଏ ସବୁ ଯଦି ଆପଣ ଦେଖିବେ, ସବୁରେ ଯେଉଁ ସବୁ ରହିଛନ୍ତି ଆମର ୱାଇଲ୍ଡ ଆନିମଲ୍ସ, ଯେମିତିକି ଟାଇଗର ହୁଅନ୍ତୁ, କ୍ରକୋଡାଇଲ୍ସ ହୁଅନ୍ତୁ, ଡଲଫିନ୍ ହୁଅନ୍ତୁ, ଆଉ ଆମର ଏଲିଫାଣ୍ଟ ହୁଅନ୍ତୁ, ଇଏ ସବୁ କେମିତି ଭାବରେ ରହିବେ, ତାଙ୍କର ବଞ୍ଚିବା ପାଇଁ ଚ୍ୟାଲେଞ୍ଜେସ୍ କ'ଣ ରହିଛି, ଆଉ ଆମେ ସୋସାଇଟିରେ କେମିତି ଆନିମଲ୍ ଆଉ ଯେଉଁ ହ୍ୟୁମାନ୍ ବିଙ୍ଗ ଭିତରେ ଯେଉଁ କନଫ୍ଲିକ୍ଟ ହେଉଛି ବାରମ୍ବାର, ତାକୁ କେମିତି ରୋକାଯାଇପାରିବ, ଇଏ ସବୁକୁ ନେଇକି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ହେଇଛି। ତାଙ୍କର ବିଭିନ୍ନ ଏନକାଉଣ୍ଟର ଯେଉଁ ଯାଇଛନ୍ତି ଛୋଟବେଳୁ, ମୁଁ ଭାବୁଛି ମାନେ ଯେବେଠାରୁ ସେ ମାନେ ପ୍ୟାସନ୍କୁ ଗୋଟେ ପ୍ରଫେସନ୍ ହିସାବରେ ନେଲେଣି, ସେବେଠାରୁ ଯାହା ଯାହା ଘଟିଛି ସବୁ ଜିନିଷ ଲେଖିଛନ୍ତି। ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରି ଭିତରେ ଅନେକ ଜିନିଷ ରହିଛି, ସେମାନଙ୍କର ଏଇ ପଶୁପକ୍ଷୀମାନଙ୍କର ଚ୍ୟାଲେଞ୍ଜେସ୍ ଆଉ ତାକୁ କେମିତି ପ୍ରୋଟେକ୍ସନ୍ ଦିଆଯିବ। ତେଣୁ ଗୋଟେ ସୁନ୍ଦର ପ୍ରୟାସ ହେଇଛି ନେଚରକୁ, ବାୟୋଡାଇଭର୍ସିଟିକୁ ରକ୍ଷା କରିବା ପାଇଁ।
ଆମେ ଐତିହ୍ୟ ଉପରେ କାମ କରୁ। ସଦାବେଳେ ମୁଁ କହେ, ଆମର ବହୁତ ମୂର୍ତ୍ତି ଚୋରି ହେଉଛି, ବହୁତ ଆମର ମନ୍ଦିର ବହୁତ ଦୟନୀୟ ଅବସ୍ଥାରେ ଅଛି, ତାକୁ ଆମେ ଦେଖରେଖ କରିପାରୁନୁ, ଆଉ ବହୁତ ବେଶୀ ମନ୍ଦିର ଅଛି। ସେମିତି ହିଁ ଆମର ଯଦି ୱାଇଲ୍ଡ ଲାଇଫ୍କୁ ଆମେ ଦେଖିବା, ଓଡ଼ିଶାର ଏତିକି ଆମର ମାନେ ବାୟୋଡାଇଭର୍ସିଟି ଜୋନ୍, ଆମର ଟାଇଗର ଜୋନ୍, ପ୍ରୋଜେକ୍ଟ ଟାଇଗରରେ ଶିମିଳିପାଲ, ଭିତରକନିକା, ସାତକୋଶିଆ ଆଉ ଦେବରୀଗଡ଼, ସବୁ ଆମର ସୁନାବେଡ଼ା, ଇଏ ଯେତିକି ଆମର ଫରେଷ୍ଟ ଆଉ ଯେତିକି ୱାଇଲ୍ଡ ଲାଇଫ୍, ସେତିକି ଅଲ୍ ଆଟ୍ ରିସ୍କ ଆଜ୍ଞା। ଆଜି ଡେଟ୍ରେ ଆପଣ ଯଦି ଦେଖିବେ, ଚାରିଟା ମେଜର ହାତୀ, ଚିଲିକା ଡଲଫିନ୍, ବଜ୍ରକାପ୍ତ ଆଉ ଅଲିଭ୍ ରିଡଲି। ଡକ୍ଟର ବିଶ୍ୱଜିତ ମହାନ୍ତି ଯେଉଁ ପ୍ରାୟ ଗତ 25-30 ବର୍ଷ ହେଲା ଅଲିଭ୍ ରିଡଲି ଆଉ ଡଲଫିନ୍ର ଯଦି କାଉଣ୍ଟ ବଢ଼ିଛି, ମୁଁ ବହୁତ ଶ୍ରେୟ ତାଙ୍କୁ ଦେବି, ଯେଉଁ ଲେଭେଲରେ ସେ ଆକ୍ଟିଭିଜମ୍ କରନ୍ତି। ଦେଖନ୍ତୁ, ଆମେ ସଦାବେଳେ ସରକାରକୁ ଦୋଷ ଦେଲେ ହେବ ନାହିଁ, ସରକାର ସବୁ କିଛି କରିବ ନାହିଁ। ଏଇଟା stake holder people involvement, civil ସୋସାଇଟିର ବି, ଯେମିତି ଆଜି କହିଲେ ଆମର ମୁଖ୍ୟ ଅତିଥି, ସିଭିଲ୍ ସୋସାଇଟିର ବି ବହୁତ ରୋଲ୍ ଅଛି। ମୁଁ ସଦାବେଳେ କହେ, ମନ୍ଦିରର ମୂର୍ତ୍ତି ଚୋରି ହେଉଛି, ସରକାର କ'ଣ 15,000 ମନ୍ଦିର ଜଗିବ? ଏଇଟା ଆମର ବି କର୍ତ୍ତବ୍ୟ। ଏ ଯେଉଁ ବହିଟା ଲେଖିଛନ୍ତି, ଏ ବହିଟା ସମସ୍ତଙ୍କ ପାଇଁ, ଛୋଟ ପିଲାଠୁ ନେଇକି, ସ୍କୁଲ ପିଲାଠୁ ନେଇକି ଏଇଟା ଆଡଲ୍ଟ ପଢ଼ିପାରିବେ। ଏଇଟା ପୁରା ତାଙ୍କର ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ଯେଉଁ ଗତ 25-30 ବର୍ଷ ସେ ଜଙ୍ଗଲରେ ବୁଲିକି, ବହୁତ ଥରେ ମୁଁ ବି ତାଙ୍କ ସାଙ୍ଗରେ ଯାଇଛି, ବହୁତ ସକ୍ସେସ୍ ଷ୍ଟୋରି, ବହୁତ ଫେଲିୟର ସବୁ ସେ ତା ଭିତରେ କରିଛନ୍ତି। ତାପରେ ସେ ଯେଉଁ ପର୍ସନାଲ୍ ତାଙ୍କ ନିଜ ଫ୍ୟାମିଲି ଟ୍ରଷ୍ଟରୁ ଯେଉଁ ଦୁଇଟା ଆୱାର୍ଡ଼ ଆଜି ଦେଇଛନ୍ତି, ଶୁଭେନ୍ଦୁ ମଲ୍ଲିକକୁ ଦେଲେ ଆଉ ବେହେରାଙ୍କୁ ଦେଲେ, ସେଇଟା ଗୋଟେ ବହୁତ ବଡ଼ ଗୋଟେ ଏନକରେଜମେଣ୍ଟ।